ଜୁହାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ବରଗଡ଼ ବରମକେଲାର ଗାଁ ଗ୍ରିଣ୍ଡୋଲାରେ ଶ୍ରୀ ଶ୍ରୀ ନୂତନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ନବକଳେବର ଅନୁଷ୍ଠିତ ହେଉଛି। ମାର୍ଚ୍ଚ 3 ନୁ ଆରମ୍ଭ ଉକ୍ତ ମହୋତ୍ସବର ଶେଷ ଦିନ ଅଛି ଆଜି ମାର୍ଚ୍ଚ 8 ତାରିଖ। ଆଜି ଉମାକାନ୍ତ ବାରିକ ଅର୍କେଷ୍ଟ୍ରା ହେବାର ଅଛେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳ ଆଉ ବାହାରୁ ଆସିକରି ହଜାର ହଜାର ଭକ୍ତମାନେ ଯୋଗଦାନ କରିଥିଲେ। ଦେଖୁନ୍ ସେହି ଅବସରର ବିଶେଷ ଅଂଶ। ଧନ୍ୟବାଦ।
ବିଶ୍ୱାସ ଯେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ରତ୍ନ ସିଂହାସନରେ ନୂତନ ବିଗ୍ରହ ପ୍ରତିଷ୍ଠା କରିବୁ। ଏଇ ଯୋଉ ଆକାଂକ୍ଷା ଏବଂ ଉଦ୍ବେଗନା, ଏଇ ସବୁ ଜିନିଷ ପାଇଁ ଆଜି ଏଇ ଯଜ୍ଞ ସଫଳ ହେବାରେ ରୂପାନ୍ତରିତ ହୋଇ ଆଜି ପୂର୍ଣ୍ଣ ଭାବକୁ ଆସିଛି।
ମୁଇଁ ଅନ୍ତର୍ଯାମୀ ଶତପଥୀ, ଗେଣ୍ଡୁଲା ଗ୍ରାମବାସୀ। ଏହା ବହୁତ ଆଜି ହଜାର ହଜାର ଲୋକ ସଂଖ୍ୟାରେ ସମାଗମ ହେଇଛନ୍ତି ଗେଣ୍ଡୁଲା ଗ୍ରାମରେ। ପ୍ରଥମେ ଆମର ଯେଉଁ ପୁରୀରେ ଆସିଥିବା ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆଜି ଆମେ ତାଙ୍କର ସିଂହାସନ ଆରୋହଣ କଲୁ ରତ୍ନ ସିଂହାସନରେ। ଆଉ କାଲି ରାତିରେ ତାଙ୍କର ବିଗ୍ରହ, ନୂତନ ବିଗ୍ରହ ସ୍ଥାପନ କଲୁ, ଯେଉଁଠି ଆମର ପୁରୁଣା ଜଗନ୍ନାଥରେ ତାଙ୍କର ବିଗ୍ରହ ଆଣିକିରି ନୂତନ ଜଗନ୍ନାଥରେ ବିଗ୍ରହ ସ୍ଥାପନ କଲୁ। ରାତି 2ଟା ସମୟରେ ଗାଁରେ ସବୁ ବିଜୁଳି କଟା ହେଇଥିଲା। ଆଉ ଗୋଟେ ବହୁତ ଦୁଃଖ ଲାଗିଲା, ଯେନ୍ଟାକି ଆମେ ଆଜ 200 300 ବର୍ଷର ଭଗବାନ କି ଆଜ ଆମେ ନେଇକିରି ଆମର ମନ୍ଦିର ପୟାଡ଼ା ପୋତିଦେଲୁ। ସେଥିଲାଗି ଆମକୁ ଗୋଟେ ବହୁତ ଦୁଃଖ ଲାଗିଲା। ଆର୍ ଫେର୍ ଗୋଟେ ଖୁସିର ଖବର ଲାଗିଲା ଯେ ଆମର ମନ୍ଦିରରେ ଗୋଟେ ନୂଆ ଭଗବାନ ବସିଲେ ବୋଲିକିରି। ଆରୁ ତାର୍ ପରେ ପରେ ଭଗବାନଙ୍କୁ ଆନିକିରି ଏବେ ରତ୍ନ ସିଂହାସନ ଆରୋହଣ କରାହେଇଛେ। ଆଉ ଲୋକର ସମାଗମ ବହୁତଟେ ହେଇଛେ। ଏବେ କୀର୍ତ୍ତନ୍ୟ ପାର୍ଟି ଦୁଇଟା ଆସି, ଯେନ୍ଟାକି ରୂପାଲି ପାଣ୍ଡେ ଏବଂ ଆମର ଭାନୁମତି ସେଠ, ସେ ଆରମ୍ଭ କରିଦେଲେନ ବି। ଆଉ ତାର୍ ପରେ ପରେ ଆମର କଂସ ଦରବାର ଆରମ୍ଭ ହେବ। ପ୍ରବଚକ ଆମର ଏହାନେ ସକାଳ ବେଲେ ଥିଲେ ନାଇଁ ଦୀପ୍ତି ସିଂ, ବହୁତ ବଢ଼ିଆ। ସେନ ବି ବହୁତ ଲୋକ ସମାଗମ ହେଇଥିଲେ, ହଜାର ହଜାରରେ ଲୋକ ସମାଗମ। ଆଉ ତାର୍ ପରେ ଆମର ହେଉଛି ଭାନୁମତି ସେଠ ଆଉ ରୂପାଲି ପାଣ୍ଡେର କୀର୍ତ୍ତନ୍ୟ, ଆମର ମହିଳା ସଂକୀର୍ତ୍ତନ୍ୟ। ଆଜି ତାରପରେ ଆମର ଯେନ୍ଟା ଅଛେ କଂସ ଦରବାର ହେବା। କଂସ ଦରବାର ପରେ ଆଜି ଶ୍ରୀକୃଷ୍ଣ ଭଗବାନ ଆସିକିରି ଉପରୁ ଆନିକିରି ଆମ କଂସ ମହାରାଜକେ ଆଜି ବଧ କରିବେ। ତାରପରେ ଆମର ଯାତ୍ରା ସମାପ୍ତ କଲେ, ଯେନ୍ଟାକି ନାମ ସଂକୀର୍ତ୍ତନ ବି ଆମର ସମାପ୍ତି ହେଇସାରିଲାନ, ପୂର୍ଣ୍ଣାହୁତି ପଡ଼ି ସାରିଲାନ। ଏବେ ଭୋଗ ମଣ୍ଡପରେ ବହୁତ ସଂଖ୍ୟକ ଲୋକ ଭୋଗ ଖାଉଛନ୍ତି, ବହୁତ ପରିମାଣରେ ଅଛନ୍। ଆଉ କାଲି ଅଛି ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଉମା ଅର୍କେଷ୍ଟ୍ରା ହେବା।
ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆସିଛନ୍, ତାହାକୁ କାଣା କହବାର୍ ଲାଗି ଚାହୁଁଛନ୍?
ବହୁତ ଖୁସି ଲାଗୁଛେ। ବହୁତ ଭକ୍ତମାନେ ବହୁତ ବିହ୍ୱଳ ଅଛନ୍। ଜଗନ୍ନାଥ ଭଗବାନକେ ଦେଖିକିରି ବହୁତ ଅଶ୍ରୁ ଗଲି ଯାଉଛେ ଲୋକଙ୍କର ଆଖିରେ, ଆଉ ବହୁତ ଖୁସିରେ ଅଛନ୍ ଲୋକେ। ଯାହା ବି ଭକ୍ତ ଆସିଛନ୍ ଆମର ଗାଁକେ ଆଜି, ଆଉ ବହୁତ ସଂଖ୍ୟାରେ ଯେନ୍ ସହଯୋଗ କରୁଛନ୍, ଆଉ ଆମର ମେଲୋଡ଼ି ପ୍ରୋଗ୍ରାମ୍ ବି ଉପଭୋଗ କରୁଛନ୍, ଭଗବାନକେ ଯେନ୍ ମାନେ ଦର୍ଶନ କରୁଛନ୍, ମୁଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ ଆର୍ ସମସ୍ତଙ୍କୁ ମୋର ଜୁହାର।
ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁଖଦେବ ତ୍ରିପାଠୀ, ଗ୍ରାମ ତାଲପାଲି, ଏଠି ଆଚାର୍ଯ୍ୟ ହିସାବରେ ବରଣ ହୋଇଥିଲି। ନବକଳେବର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ନୂତନ ରଥ ପ୍ରତିଷ୍ଠାର ଯଜ୍ଞକର୍ମ ଗତ 3 ତାରିଖରୁ ଆରମ୍ଭ ହୋଇ ଆଜି ପୂର୍ଣ୍ଣାହୁତି ହେଇଛି। ଆଜିକା ଦିନରେ ବିପୁଳ ମାତ୍ରାରେ ବହୁ ସଂଖ୍ୟାରେ ଭକ୍ତଗଣ ଆସିଥିଲେ। ଭଗବାନ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଆମେ ଠିକ୍ ଲଗ୍ନ ଠିକ୍ ସମୟରେ ତାଙ୍କର ଗମ୍ଭୀରା ବିଜେ କରି ରତ୍ନ ସିଂହାସନରେ ଆମେ ଦର୍ଶନ କରିଛୁ ଏବଂ ବହୁ ସଂଖ୍ୟକ ଭକ୍ତମାନଙ୍କର ଭିଡ଼ ରହିଥିଲା। ବର୍ତ୍ତମାନ କିଛି ମୁହୂର୍ତ୍ତ ଆଗରୁ ଆମର ଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ଗାଁର ସମସ୍ତ କର୍ମକର୍ତ୍ତା, ଗାଁର ସମସ୍ତ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ କଠୋର ପରିଶ୍ରମ ଦ୍ୱାରା ଆଜି ଏହି ଯଜ୍ଞ ସଫଳ ହୋଇପାରିଛି। ଆଉ ଏହି ଯଜ୍ଞର ବିଶେଷ ଭାବରେ ମୋ ଗୁରୁ ପଣ୍ଡିତ ଶ୍ରୀ ସିଦ୍ଧେଶ୍ୱର ସାବତଙ୍କର ସାନ୍ନିଧ୍ୟ ଏବଂ ତାଙ୍କ ଆଶୀର୍ବାଦରୁ ଏତେ ବଡ଼ ଯଜ୍ଞ ସାଫଲ୍ୟ ହୋଇଛି। ତେଣୁ ମୁଁ ତାଙ୍କ ଚରଣରେ କୋଟି କୋଟି ନମସ୍କାର କରୁଛି।